ଜୟ ଜଗନ୍ନାଥ। ଭିଲେଜ ଲିପିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଏ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ଗାଁ ରିଲେଟେଡ଼ ବା ଆଜିର ଭିଡ଼ିଓ ଦେଖି ଯଦି ଭାବୁଛନ୍ତି ଭିଡ଼ିଓ ଇଣ୍ଟରେଷ୍ଟିଂ ନାହିଁ, ତ ଯାଇକି ଭିଡ଼ିଓ ଦେଖନ୍ତୁ। ତାପରେ ନିହାତି ଯଦି ଥରେ ନ ହସିବେ ତାହେଲେ ନିହାତି ମାନେ ଯଦି ହସିଲେ ତାହେଲେ ଫସିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ଆଗରୁ ଟିକେ ଫନି ସିନି ହେଇଛି। ତ ଆମ ଗାଁରେ ଜଷ୍ଟ ଏବେ ସବୁ କଳିକଜିଆ ଲାଗିଯାଇଥିଲେ। ଜଷ୍ଟ ମୁଁ ମାନେ ରେକର୍ଡ଼ କରିବା ପାଇଁ ଭିଡ଼ିଓ ଚାଲିଛି। ମୁଁ ତ ରେକର୍ଡ଼ କରିକି ସବୁବେଳେ ଟିକେ ମାଇକ୍ଟା କାଢ଼ିକି ଟିକେ ଶୁଣେ। ମୁଁ କାଢ଼ିକି ଶୁଣୁଛି, ମୁଁ ମୋର କହୁଛି, ଏପଟରୁ ବ୍ୟାକଗ୍ରାଉଣ୍ଡରୁ ଯେଉଁ ଗାଁର ଲାଙ୍ଗୁଏଜ ପୁରା ଚାଲିଛି କଣ୍ଟିନ୍ୟୁ, ହାଇ ଫାଇରେ ପୁରା ଚାଲିଛି। ମାନେ ସିରିୟସଲି ଯଦି ଆମ ଗାଁର କେହି ଯଦି କଜିଆ କାଢ଼ି ଶୋ ବା ଲାଙ୍ଗୁଏଜ ଖରାପ କରିବାର ଯଦି ମାନେ ଗୋଟେ ଶୋ ଫୋ କିଛି ବାହାରନ୍ତା, ତାହେଲେ ଆମ ଗାଁ ଏକ ନମ୍ବର, ଆମ ଗାଁ ଏକ ନମ୍ବର ଭିତରେ ଆମ ଗାଁର ସ୍ତ୍ରୀ ଲୋକ ଯେତିକି ସବୁ ଏକ ନମ୍ବର ପ୍ରାଇଜ୍ ହିଁ ନେଇକି ଆସିବ। ଥରେ କମ୍ପିଟିସନ୍ କରିକି ଭାଇ ଦେଖ। ରିସେଣ୍ଟଲି ମୁଁ ରିସେଣ୍ଟ ତ ଏବେ ନୁହେଁ, ଠିକ୍ ମାସେ କି ଦେଢ଼ ମାସ ତଳେ ଯେଉଁଟାକି ଦେଖିଥିଲେ ଆପଣମାନେ, କଟକ ମୁଁ ଯାଇଥିଲି। ଆଉ କଟକରେ ଏଇଠି ମୋର ଗୋଟେ ସାଙ୍ଗ, ଯେଉଁଟାକି ଆପଣମାନେ ଏଇ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ ଟିକେ ଆଗ, ମାନେ ଏଇ ଯେଉଁ ସାଙ୍ଗ ମାନେ ହସ୍ପିଟାଲରେ, ମାନେ ଯେହେତୁ ଆମ ଘର ଲୋକ ମୋତେ ଏକା ଛାଡ଼ି ଦେଇ ଆସିଥିଲେ, ତାଙ୍କରୁ ବି ତାଙ୍କ ପେସେଣ୍ଟ ହିସାବରେ ସିଏ ବି ଜଣେ ଆସିଥିଲେ ରିସେଣ୍ଟଲି, ମାନେ ତାଙ୍କରୁ ବି ସେ ଜଣେ ଆସିଥିଲା। ଯେହେତୁ ଆମେ ଭାଇ କଟକ ସହର ଫାର୍ଷ୍ଟ ଟାଇମ୍, ତାଙ୍କର ଫାର୍ଷ୍ଟ ଟାଇମ୍ କି ମୁଁ ଜାଣିନାହିଁ। ତ ଆଜି ମାନେ ତାଙ୍କୁ ମୁଁ ସବୁବେଳେ ସାଙ୍ଗ କୁହେ, ଆଉ ମାନେ କିଛି ନା ବାହାର ଆମର ଡକାଡକି ନିଏ। ମୋତେ ସେ କାଲି ବି କଲ୍ କରିଥିଲେ। ତ ରିସେଣ୍ଟଲି ମୋତେ କଲ୍ କରନ୍ତି, ଆମେ ଆଉ ମାନେ ବହୁତ କଥା ମନେ ପଡ଼େ। ଆମେ ଏଇଠି ମାନେ କଟକ ହସ୍ପିଟାଲରେ ଗୋଟେ ତଳେ ଥାଏ ଗୋଟେ ପେଡ଼ା ଗଛ। ତ ଆମେ ଏଇଠି ମାନେ ଯେତିକି ଦିନ ମିଳାମିଶା କଲୁ, ମିଳାମିଶା କରି ବୁଲାବୁଲି କରୁ, ଖାଉ ପିଉ, ସାଙ୍ଗ ହେଇକି ସବୁ ବୁଲାବୁଲି କରୁ, ଗୋଡ଼ ହାତ ବିନ୍ଧେ। ତ ଆସିକି ବସୁ ବି 4ଟା ବେଳେ, ଗୋଟେ ପାର୍କ ଟାଇପ୍ର ଛୋଟ ଗଛଲତା ହେଇଥିବ, ଲଗା ହେଇଛି ହସ୍ପିଟାଲ ଆଗରେ ଏସ୍ସିବିରେ। ତ ଆପଣମାନେ ଦେଖିଥିବେ ଏସ୍ସିବି କେତେ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ଆଉ ବହୁତ ମାନେ ଭଲ ବି ସେ ଜାଗାଟା। ତ ଆମେ ଆସିକି ମିଳାମିଶା କରୁ, ବୁଲାବୁଲି କରୁ। ତା ଭିତରେ ଆମର ଆଗ ଡିସଚାର୍ଜ ହେଇଗଲା, ତାଙ୍କର ପରେ ଡିସଚାର୍ଜ ହେଲା। ତ ରିସେଣ୍ଟଲି ମୋତେ ସେ କାଲି ରାତିରେ ଫୋନ୍ କରିଥିଲେ। ମାନେ ମୁଁ ମାନେ ଭାବେ ଯେ ମୋ ବିଷୟରେ କେହି କିଛି ଜାଣୁନାହାନ୍ତି ଆଉ ମୋତେ କେହି କଲ୍ ଫଲ୍ କରୁନାହାନ୍ତି, କିନ୍ତୁ ମାନେ ମୋର ଯେ ପ୍ରତ୍ୟେକ ଭିଡ଼ିଓ, ମୋର ପ୍ରତ୍ୟେକ ଆକ୍ଟିଭିଟିକୁ କିଏ ଜଣେ ଲକ୍ଷ୍ୟ କରୁଛି, ଦେଖୁଛନ୍ତି, ସେଇଟା ମୁଁ କେବେ ଭାବିନଥିଲି। ମୋ ପିଇସିର ସେଠି ଅପରେସନ୍ ହେଇଥିଲା, ଆଉ ମାନେ ସିଏ ଏଇ ଧାମନଗର ପାଖାପାଖି ମାନେ ରହୁଛନ୍ତି। ମାନେ ଧାମନଗରରୁ ମାନେ କେତେ ଡିଷ୍ଟାନ୍ସ ଆମ ଘର। ତ ସେ ମୋତେ, ମୁଁ ତ ମାନେ କହିଲେ ମୋତେ କେବେ ଦେଖା କର। ମୁଁ ହଁ ସାଙ୍ଗ, ଯଦି ଲାଇଫ୍ରେ କେବେ ମୋ ପାଖରେ ପଇସା ହୁଏ ତ ମୁଁ ଯିମି, କେତେବେଳେ ତୁମକୁ ଦେଖା କରିବି। ମାନେ ତାଙ୍କ ପିଇସିର ଯେଉଁ ଦୁଇଟା ଛୋଟ ଛୁଆ ଅଛନ୍ତି, ଫଟୋ ବି ମେ ବି ଆପଣମାନେ ଦେଖୁଥିବେ। ତ କାଲି ତାଙ୍କ ନାଁ, ଦୁଇ ଜଣଙ୍କ ନାଁ କହିଥିଲେ, ମୁଁ ତାଙ୍କ ନାଁ ଦୁଇ ଜଣଙ୍କର ଭୁଲିଗଲିଣି। ମାନେ ସେ ଛୁଆ ଦୁଇଟା ମୋତେ ଏତେ ମାନେ ଭିଡ଼ିଓ ଦେଖିକି ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମାନେ ଅଲଗା ପ୍ରକାର। ତ କାଲି ଯେତେବେଳେ ମୋତେ କହିଲେ, ଦିଦି ତମେ ଘରକୁ ଆସୁନ, ତ ମୁଁ ତାଙ୍କୁ କହୁଛି ମଟନ୍ ଚିକେନ୍ କର, ମୁଁ ଯିବି। ଆଉ କହୁଛନ୍ତି ହଁ ହଁ, ତମେ ଆସ, ଆମର ରେଡ଼ି। ତ ମାନେ ମୋତେ ଭାବୁଛନ୍ତି ତମେ ସତର ଗଛ ଚଢ଼ି ପାରୁଛ। ଭାଇ ଲିଟରାଲି ମୁଁ ସବୁ ଗଛ ଚଢ଼ୁଛି। ମାନେ ଟୋଟାଲ୍ ମୁଁ ଯେତିକି ଭିଡ଼ିଓରେ ଆକ୍ଟିଭିଟି କରିଚାଲିଛି, ସେମାନେ ମୋ ପ୍ରତ୍ୟେକ ଭିଡ଼ିଓକୁ ଦେଖୁଛନ୍ତି। ଯାଉ, thank you, thank you so much. ଆଉ ମାନେ ୟୁଟ୍ୟୁବକୁ ଆସିଥିଲି ଭାଇ ଆର୍ନିଂ କିଛି ପାଇଁ, ଯେଉଁଟା ମୁଁ କେବେ ଭାବିଥିଲି ଯେ 4000 ୱାଚ୍ ଟାଇମ୍ ମୋର କେବେ କମ୍ପ୍ଲିଟ୍ ହେବ, ଆଉ 1000 ସବସ୍କ୍ରାଇବର କେବେ କମ୍ପ୍ଲିଟ୍ ହେବ, ପଇସା ମିଳିବ। ତ ସେସବୁରୁ ଆଉ ଭାଇ ମାଇଣ୍ଡରେ ନାହିଁ, ସେସବୁ ବାହାରି ହେଇଛି ମାଇଣ୍ଡରୁ। ଭାଇ ଆମର ଏମିତି ବି କମେଣ୍ଟ ବକ୍ସରେ କିଛି ପିଲା ଅଛନ୍ତି, ଯିଏ ହେଉଛି ସନ୍ତୋଷ ଭାଇ। ସନ୍ତୋଷ ଭାଇ, ସନ୍ତୋଷ ମହାରଣା ଭାଇ, ତମେ ତ ଗୋଟେ ବିଗ୍ ସପୋର୍ଟର ମୋର। ପ୍ରଥମେ ଯେତିକି ବି ଅଡ଼ିଏନ୍ସ ଅଛନ୍ତି ତାଠାରୁ ବଡ଼ ବିଗ୍ ସପୋର୍ଟର ହେଉଛ ତମେ, କାରଣ ତମେ ନିଜ ଗାଁ ଛୁଆଙ୍କୁ ତମେ ନିଜେ ସପୋର୍ଟ କରୁଛ। ଆଉ ଭାଇ କେବେ ଆସୁଛ ବାହାରୁ, ନିହାତି କମେଣ୍ଟ ବକ୍ସ ତଳେ କମେଣ୍ଟ କରିବ। ଆଉ ସେକେଣ୍ଡ ହେଉଛନ୍ତି ଶୁଭ୍ରାଂଶୁ ଭାଇ, ସତ୍ୟ ବ୍ଲଗ, ଆଉ ଆହୁରି ବହୁତ ସାରା ଅଛନ୍ତି ଭାଇ। ଆଉ ଗୋଟେ ହେଉଛି ଶଙ୍କର ସେନାପତି। ମାନେ ଏମିତି ତ ବହୁତ ଭାଇ ଭଉଣୀ ଅଛନ୍ତି, ମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତି। ସବୁବେଳେ କମେଣ୍ଟ ବକ୍ସରେ ପ୍ରଥମ କମେଣ୍ଟ ସେଇମାନଙ୍କର ହିଁ, ସେଇ ଭାଇ ଭଉଣୀମାନଙ୍କର ରୁହେ। ତ ଏତେ ସାରା ଭଲ ପାଇବା ଦେଉଛ, thank you, thank you so much. May be ଭାଇ ମୁଁ ଆଜି କେବେ ମାଇନେ ରଖିନି ଆଜି ମୋ ପାଖରେ 1200 ସବସ୍କ୍ରାଇବର ଅଛି କି 1300 ଅଛି କି 1300 ଜଷ୍ଟ ହେବ, ଆଉ 6-7ଟା ବାକି ଅଛି, ସେଇଟା ଭାଇ ମାଇନେ ରଖିନି। କିନ୍ତୁ ମୁଁ ଆଜି ଯେଉଁ ଷ୍ଟେଜ୍ରେ ଅଛି ଆଉ ମୋତେ ଯେତିକି ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ମିଳୁଛି, ଭାଇ ଲାଇଫ୍ରେ ଯଦି ଏତିକି ଭଲ ପାଇବା ମିଳୁଥିବ ନା, ମୋତେ କିଛି ଆର୍ନିଂ ଦରକାର ନାହିଁ ଭାଇ। କିଛି ଆର୍ନିଂକୁ ମୁଁ ଆଉ ଆଶା ହିଁ ରଖିନି ଭାଇ। ମୁଁ ଜମା ଆଉ ଆର୍ନିଂକୁ ଆସିନି ଭାଇ, ଆଉ ଆର୍ନିଂ ମୋର ଲକ୍ଷ୍ୟ ନାହିଁ ଆର୍ନିଂରେ। ବାସ୍ ଏମିତି ଭିଡ଼ିଓ ଚଲେଇ ଚାଲିବି, ଆପଣମାନଙ୍କୁ ଭଲ ପାଇବା ଦେଇ ମାନେ ବାଣ୍ଟି ଚାଲିବି, ଆଉ ଆପଣମାନେ ବି ଭଲ ପାଇବା ମୋତେ ବାଣ୍ଟି ଚାଲିବେ। ମାନେ ଭଗବାନ କରନ୍ତୁ ଆପଣ ସମସ୍ତେ ଭଲ ରୁହନ୍ତୁ। ଆଉ ଯେଉଁମାନଙ୍କର ନାଁ ନ ନେଇପାରିଲି ବି ଭାଇ ଦୟାକରି ଖରାପ ଭାବିବନି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ନାଁ ନେବି। ତ ବର୍ତ୍ତମାନ ତ ସମୟ 7:30 ଖଣ୍ଡେ ହେବ କି 8ଟା ଖଣ୍ଡେ ହେବ, ମୁଁ ଭିଡ଼ିଓ ସୁଟ୍ କରୁଛି। ତ ଏବେ ରିସେଣ୍ଟଲି ଗାଧୁଆ ପାଧୁଆ କରିକି ପୁଣି ଯିବାକୁ ପଡ଼ିବ ଆମର ଟେଲରକୁ। ମୁଁ ସକାଳୁ ଉଳି ଏବେ ପଳେଇ ଯାଉଛି। ତା ଭିତରେ ବି ଟାଇମ୍କୁ ମ୍ୟାନେଜ୍ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବାହାରୁଛି। ତ ବହୁତ ଜଲ୍ଦି ଗୋଟେ ବାହାଘର ପ୍ରାଙ୍କ ଭିଡ଼ିଓ ମୁଁ ଆଣୁଛି। ଆଉ ମୋତେ ଖାଲି ଟାଇମ୍ ଟିକେ ହେଉନି, ମୁଁ ଆଜିକାଲି ଭିତରେ ସୁଟ୍ କରିବା ପାଇଁ ଚାହୁଁଛି। ଆଉ ଦେଖାଯାଉ, ମାନେ ଠିକ୍ ଟାଇମ୍ରେ ମୋ ସାଙ୍ଗ ଯାହା ଫୋନ୍ ଉଠେଇନି। ଏଇ ତ ସାଙ୍ଗ ପୁଣିଆ ଆଉ ତୁମମାନଙ୍କର, ଆଉ ଖାସ କରିକି ତୁ ଶୁଭଶ୍ରୀ।
ତ ମେ ବି ଭିଡ଼ିଓ ଆଗକୁ ଚାଲିଥିଲା, ଏତେ ସାରା ଭଲ ପାଇବା ଦେଇଛନ୍ତି। ଗୋଟେ ବର୍ଷର 1 ଇୟର୍ ଜର୍ଣ୍ଣି ଭିତରେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଉ thank you, thank you. ସେଇ ଛୋଟ ଛୁଆ ମାନେ, ବିଶ୍ୱାସ କରିବେନି ଭାଇ, ସେମାନେ ଏତେ ମୋ ସହିତ ଗୁଲୁରୁ ଗୁଲୁରୁ ହେଇ କଥା ହେଉଥାନ୍ତି, ମାନେ मौसम ऐसे हो रहा है कि ଦିଲ ଗାର୍ଡେନ ଗାର୍ଡେନ। ତ ମେ ବି ସେମିତି ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ଆପଣମାନଙ୍କର ଲିପିକା ଏମିତି ଭିଡ଼ିଓକୁ ବନେଇ ଚାଲିବି ଆଉ ଆପଣମାନଙ୍କ ଭଲ ପାଇବାକୁ ଯୋଡ଼ି ନେଇ ଚାଲିବି। ଯଦି ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Keep continue and keep watching.